ଆପଣଙ୍କୁ ପରୀକ୍ଷା କରିବେ, ପରସ୍ପର ଅପେକ୍ଷା କରିବେ। କଣ କରିବେ ନାହିଁ? ଅଯୋଗ୍ୟ ଭାବରେ ଭୋଜନ କରିବେ ନାହିଁ, ଆଉ ବିଶେଷ ନ ମଣିକି ଭୋଜନ କରିବେ ନାହିଁ। ଏଟା ବିଶେଷ ଅଟେ। ଏଟା ରୋଟି ଆଉ ଦ୍ରାକ୍ଷାରସ ନୁହେଁ, ଏଇଟା ହଉଛି ଖ୍ରୀଷ୍ଟଙ୍କ ଶରୀରର ନିଦର୍ଶନ ଅଟେ। ଏଟା କହିବା ସମୟ ମୁଁ କହିବା ପାଇଁ ଚାହେଁ, ଅନେକ ମଣ୍ଡଳୀରେ କୁହନ୍ତି ଯେ ଆମେ ପ୍ରାର୍ଥନା କରିଦେଲେ ଏ ରୋଟିଟା ଯୀଶୁଙ୍କ ଶରୀର ହେଇଯିବ, ଏ ଦ୍ରାକ୍ଷାରସଟା ରକ୍ତ ହେଇଯିବ। କେବେ ହେବ ନାହିଁ। ପ୍ରଭୁ ଆପଣଙ୍କ ପ୍ରଭୁ ଏ ରୋଟିକୁ ପ୍ରଭୁ ତମର ଶରୀର କରିଦିଅ ରାଜା, ହବ ନାହିଁ ସେଟା। ଏଟା ନିଦର୍ଶନ ଅଟେ, ନିଦର୍ଶନ ଅଟେ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯଦି ଆପଣ ମସ୍ତ ଖୋଲିବେ ଯୋହନ ତାର 6 ପର୍ବ, ଦୟାକରି ମସ୍ତ ଖୋଲନ୍ତୁ ଯୋହନ 6 ତାର 48 ରୁ ପଢି ପଢି ଯାଆନ୍ତୁ। 48 ପଢନ୍ତୁ, 48 ରୁ 54 ଯାଏ ଆମେ ପଢି ପଢି ଯିବା। ମୁଁ ପଢୁଛି, ଦୟାକରି ଦେଖନ୍ତୁ ଆପଣମାନେ। John chapter 6 verse 48 onwards ଲେଖା ଅଛି, ମୁଁ ଜୀବନଦାୟକ ଆହାର। କାରଣ ପ୍ରାନ୍ତରରେ ଯୋଉ ମାନ୍ନା ଭୋଜନ କଲେ ଲୋକମାନେ ପ୍ରାନ୍ତରରେ ମଲେ। ତ ପ୍ରଭୁ ଯୀଶୁ କହୁଛନ୍ତି, ମୁଁ ଜୀବନଦାୟକ ଆହାର। ତୁମମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନ୍ନା ଭୋଜନ କରି ମୃତ୍ୟୁଭୋଗ କଲେ। କେହି ଯେପରି ଭୋଜନ କରି ମୃତ୍ୟୁଭୋଗ ନ କରେ, ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏଇ ଅଟେ। ମୁଁ ସ୍ୱର୍ଗରୁ ଅବତୀର୍ଣ୍ଣ ସେଇ ଜୀବନ୍ତ ଆହାର। କେହି ଯଦି ଏଇ ଆହାର ଭୋଜନ କରେ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ଏଇଟା ଗୋଟେ ପ୍ରମିସ। କଣ? ଯଦି କେହି ଏଇ ଆହାର ଭୋଜନ କରିବ, ମାନେ ଏ ମେଜର ଅଂଶୀ ହେବ, ସେ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ହଁ, ମୁଁ ଯୋଉ ଆହାର ଦେବି ତାହା ମୋହର ମାଂସ, ମୁଁ ତା ଜଗତର ଜୀବନ ନିମନ୍ତେ ଦେବି। ଏଥିରେ ଯିହୁଦୀ ମାନେ ପରସ୍ପର ବାଗଯୁଦ୍ଧ କରି କହିବାକୁ ଲାଗିଲେ, ଏ କିପରି ଆମମାନଙ୍କୁ ଆପଣା ମାଂସ ଖାଇବାକୁ ଦେଇପାରେ? ସେଥିରେ ଯୀଶୁ ସେମାନଙ୍କୁ କହିଲେ, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରଙ୍କର ମାଂସ ଭୋଜନ ନ କଲେ ଓ ତାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କ ଠାରେ ଜୀବନ ନାହିଁ। ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ। ଯଦି ସେ ଭୋଜନ କରିବ, ସେ କଣ କରିବ? ତାଠାରେ ଜୀବନ ରହିବ। ତା ମାନେ କଣ ପ୍ରିୟ ଭାଇ ଭଉଣୀ ମାନେ? ଯେଉଁମାନେ ଏଇ ମେଜର ଅଂଶୀ ହେଉନାହାନ୍ତି, ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବା ସମ୍ଭାବନା ନାହିଁ। ଯେଉଁମାନେ ଏହାର ଅଂଶୀ ହେଉନାହାନ୍ତି, ତାଙ୍କଠାରେ ଜୀବନ ନାହିଁ। ପ୍ରଭୁ ଯୀଶୁ ଯେତେବେଳେ କହିଲେ ଏଇଟା ଆମର ରକ୍ତ, ଏଇଟା ଆମର ମାଂସ, ଲୋକମାନେ କହିଲେ ଇଏ କଣ ଆମକୁ ନର ମାଂସ ଖାଇବାକୁ ଦଉଛି? ବୁଝିପାରିଲେ ନା, ତା ସ୍ପିରିଚୁଆଲ ମିନିଂଟା ସେମାନେ ନେଇପାରିଲେନି। ସେଇଥିପାଇଁ ମୁଁ ଆଜି ଆପଣମାନଙ୍କୁ ପ୍ରାକ୍ଟିକାଲ କଥା କହୁଛି, ଆପଣଙ୍କୁ ପରୀକ୍ଷା କରୁ। ମାନେ କଣ ଅଯୋଗ୍ୟ ଭାବରେ କଣ? ମାନେ ପାପ ରହିକି, ପାପକୁ ସାମାନ୍ୟ ବିଷୟ ମଣିକି, ପ୍ରଭୁଙ୍କ ଶରୀରକୁ ସାମାନ୍ୟ ବିଷୟ ମଣିକରି ଭୋଜନ କରିବା ଚଳିବ, ଏଇ ପାପ ଚଳିବ। ଅନେକ ଲୋକ ଶନିବାର ରାତିରେ ମଦ ପିଅନ୍ତି ନାହିଁ, ରବିବାର ଦିନ ପ୍ରଭୁ ଅଂଶୀ ହେଲା ପରେ ସୋମବାର ଦିନ ରବିବାର ସନ୍ଧ୍ୟାରେ ମଦ ପିଅନ୍ତି। ପ୍ରଭୁ ଅଂଶୀ ହେବା ପ୍ରଭୁ ପାଟି ଟିକେ ସଫା କରନ୍ତି ଆଉ ଯାଇକି ଖାଇକି ଆସନ୍ତି। ଥରେ ଗୋଟେ ବଡ ଚର୍ଚ୍ଚ ଅଶାନ୍ତି ହେଇଯାଇଥିଲା। ତାର ଯୋଉ ପାନପାତ୍ର ଗୋଟିଏ ଦଉଥିଲେ, ସେ ପାନପାତ୍ର ପିଇବା ସମୟରେ ସେଠି ପାନ ଗୁଟକା ମସଲା ପଡିଯାଇଥିଲା। ମାନେ ଏଇ ଲୋକଟାକୁ ପ୍ରଭୁଙ୍କର ଶରୀର ଆଉ ରକ୍ତ ଅପେକ୍ଷା ତାର ପାନ ମସଲା ତାକୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଗୋଟେ ଯେଉଁମାନେ କହୁଛନ୍ତି ଆମେ ବଡ ମଣ୍ଡଳୀ, ଏମାନଙ୍କର କଥା ଏଇଟା। ବୃହତ ଆକାର ଅଛୁ, ଆମ ଭଳିଆ କୋଉ ମଣ୍ଡଳୀ ନାହିଁ, ତମ ଭଳିଆ ଚଣ୍ଡାଳ ଲୋକ ମଧ୍ୟ କୋଉଠି ନାହିଁ। ମାନେ ଯୋଉ ଲୋକମାନେ ପ୍ରଭୁଙ୍କର ଶରୀରକୁ ସାମାନ୍ୟ ବିଷୟ ମନେ କରୁଛନ୍ତି, କୁହନ୍ତି ମୋର ଇଚ୍ଛା ନାହିଁ, ମୋର ଇଚ୍ଛା ନାହିଁ, ସୁବିଧା ହେଲେ ନେବି, ମୁଁ ଭୁଲରେ ଅଛି, ମୁଁ ପାପ କରିଛି। ଆପଣ କେବେ ପବିତ୍ର ଥିବେ? ସିଧା ଯିବେ, ପାପ ସ୍ୱୀକାର କରିବେ ଆଉ ଅଂଶୀ ହେବେ ଆପଣ। ଲେଖାଯାଉଛି କଣ? ଯୀଶୁ କହୁଛି, ସତ୍ୟ ସତ୍ୟ ମୁଁ ତୁମମାନଙ୍କୁ କହୁଅଛି, ମନୁଷ୍ୟ ପୁତ୍ରର ମାଂସ ଭୋଜନ ନ କଲେ ଓ ତାଙ୍କ ରକ୍ତ ପାନ ନ କଲେ ତୁମମାନଙ୍କ ଠାରେ ଜୀବନ ନାହିଁ। ପ୍ରଥମଟା ମୁଁ କହିଲି, ଭିତରେ ନାହିଁ, ତା ଜୀବନ ନାହିଁ। 54 ଦେଖିବେ, ଯେ ମୋର ମାଂସ ଭୋଜନ କରେ ଓ ମୋର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଏଠି ଗୋଟେ ପ୍ରତିଜ୍ଞା ଅଛି, ସେ ଅନନ୍ତ ଜୀବନ ପାଇବ ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। କେତେ ବଡ ପ୍ରତିଜ୍ଞା ମୋର ପ୍ରିୟମାନେ! ଯେଉଁମାନେ ଏଇ ପ୍ରଭୁ ଭୋଜର ଅଂଶୀ ହୁଅନ୍ତି, ପ୍ରଭୁ ଯୀଶୁ କହୁଛନ୍ତି ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ରହିବ, ତାଠାରେ ଜୀବନ ଅଛି, ସେ ଅନନ୍ତ ଜୀବନ ପ୍ରାପ୍ତ ହବ ଏବଂ ଶେଷ ଦିନରେ ମୁଁ ତାହାକୁ ଉତ୍ଥାପନ କରିବି। ଏଇଟା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପ୍ରତିଜ୍ଞା। ହେଲେ ଆମେ କେବେ ପାଳନ କରିବା ଦରକାର? ମାସରେ ଥରେ ନା ସପ୍ତାହରେ ଥରେ? କଣ? ଯଦି ଆପଣ ଦେଖିବେ ପ୍ରେରିତ ପୁସ୍ତକରେ ସେମାନେ ପ୍ରତିଦିନ ଲେଖାଯାଉଛି। ଦେଖିବେ 2 ପର୍ବ ତାର 46 ପଦ। ଆଉ ସେମାନେ ଏକତ୍ରିତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ ଓ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କ ସ୍ତବ କରୁଥିଲେ। ପ୍ରତିଦିନର କଥା। ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ। ଆପଣ ମାସକୁ ନିଅନ୍ତୁ ବା ସପ୍ତାହକୁ ନିଅନ୍ତୁ, ଯାଇ ଆସେ ନାହିଁ, କିନ୍ତୁ ଆପଣଙ୍କୁ ଯେତେ ଲେଖା, ତୁମେ ଯେତେ ଥର ସୁଯୋଗ ପ୍ରାପ୍ତ ହୁଅ, ତୁମେ ସେତେ ଥର ଗ୍ରହଣ କର। ହୁଏତ ଆପଣ ରବିବାର ଦିନ ସକାଳେ ଆପଣଙ୍କ ଚର୍ଚ୍ଚ ନେଇଛନ୍ତି ଆଉ ସନ୍ଧ୍ୟାରେ ଆଉ ଗୋଟେ ଚର୍ଚ୍ଚ ହଉଛି, ଅଂଶୀ ହୁଅନ୍ତୁ ଆପଣ। ନାଇଁ ନାଇଁ, ମୁଁ ସକାଳେ ନେଇଛି, ନାଇଁ। ଆପଣ ଯେତେ ଥର ଗ୍ରହଣ କରୁଛନ୍ତି, ଆପଣ ସେତେ ଥର ଖ୍ରୀଷ୍ଟଙ୍କୁ ଆପଣ ପ୍ରଚାର କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ ତିନୋଟି ବିଷୟ କହିଲି। ଆପଣ ମେଜର ଅଂଶୀ ହେବା ସମୟରେ ବିଶେଷ କରି ଏ ତିନୋଟି ବିଷୟକୁ ଆପଣ ଧ୍ୟାନ ଦେବେ। ଆପଣାକୁ ପରୀକ୍ଷା କରିବେ। ତା ମାନେ କଣ? ମୋର ଭାଇ ସହିତ ମୋ ସମ୍ପର୍କ କେମିତି ଅଛି? ଏଇ ଲକଡାଉନ ସମୟରେ ଆପଣଙ୍କ ସମ୍ପର୍କକୁ ସୁଧାରି ଦିଅନ୍ତୁ, ସୁଧାରି ଦିଅନ୍ତୁ। ଯଦି କାହା ସହିତ ଆପଣଙ୍କ ମନମାଳିନ୍ୟ ହେଇଛି, ମତାନ୍ତର ହେଇଛି, ଯାଇକି ମିଶି ଦିଅନ୍ତୁ, ଫୋନ ଗୋଟେ କରିଦିଅନ୍ତୁ। ଘରକୁ ତ ଯାଇପାରିବେ ନାହିଁ, ଲକଡାଉନ ହେଇଛି, ସୁବିଧା ଅଛି, ମେସେଜ କରିଦିଅନ୍ତୁ, "Please forgive me, I am sorry" ବୋଲି। ସମ୍ପର୍କ ସଜାଡ଼ନ୍ତୁ। ଆଉ ପ୍ରଭୁଙ୍କ ସହିତ ଆପଣଙ୍କ ସମ୍ପର୍କ କେମିତି ଅଛି? କାରଣ ସେଇ ସମାନ ରାତ୍ରରେ ଅନେକ ଘଟଣା ଘଟିଛି ଆଉ ତା ଆଜି ମଧ୍ୟ ଘଟୁଛି। ପାତ୍ରର ଅଂଶ ହେଲା ପରେ ଅନେକ ଯାଇ ଅର୍ଥ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିକ୍ରି କରୁଛନ୍ତି। ଅନେକ ତାଙ୍କୁ ପ୍ରକାଶରେ ନିନ୍ଦା କରୁଛନ୍ତି, ଅନେକ ତାଙ୍କୁ ଛାଡି ଦଉଛନ୍ତି। ସେମାନଙ୍କୁ ମନେ ବି ନାହିଁ ଯେ ମୁଁ ଗୋଟେ ଖ୍ରୀଷ୍ଟିଆନ ବୋଲି। ଥରେ ଗୋଟେ ଜାଗାରେ ଜଣେ ମଦ କିଣିବା ପାଇଁ ଯାଇଛନ୍ତି ଦୋକାନରେ, ଜଣେ ହଠାତ୍ କହିଲେ, "ଭାଇନା, ତୁମେ ଏଠି କଣ କରୁଛ?" ତାର ମାନେ କଣ? ଏଇ ମଦ ଦୋକାନରେ ଅନ୍ୟମାନେ କିଣି ପାରିବେ, କିନ୍ତୁ ତୁମେ କିଣିପାରିବ, ତୁମେ ଖ୍ରୀଷ୍ଟିଆନ। ତମେ ଖ୍ରୀଷ୍ଟିଆନ ଯିବା, ଏଠି କଣ କରୁଛ? ପୋଲିସ ଷ୍ଟେସନରେ ଗଲେ ପୋଲିସ ଷ୍ଟେସନ ବାଲା କଣ କରୁଛନ୍ତି? ଆପଣ ଖ୍ରୀଷ୍ଟିଆନ ଲୋକ ମଧ୍ୟ ଏଠି ଆସିଲେ ଆଜ୍ଞା। ତାହେଲେ ସେମାନେ ଭାବୁଛନ୍ତି ଖ୍ରୀଷ୍ଟିଆନ କେବେ କୋର୍ଟ କଚେରୀକି ଯିବ ନାହିଁ, ଖ୍ରୀଷ୍ଟିଆନ କେବେ ଫର୍ଜରୀ କାମ କରିବ ନାହିଁ, ଖ୍ରୀଷ୍ଟିଆନ କେବେ ଡକାୟତି କରିବ ନାହିଁ, ଖ୍ରୀଷ୍ଟିଆନ କେବେ ସ୍ମଗଲିଂ କରିବ ନାହିଁ, ଖ୍ରୀଷ୍ଟିଆନ କେବେ ଜମି ମାମଲାରେ ଫସିବ ନାହିଁ। ଏଇଟା ସବୁ ଜଗତ ଏଇଟା ଅପେକ୍ଷା କରୁଛି ନା। ଆମର ଭାରତରେ ମୋର ପ୍ରିୟ ମାନେ, ସୁସମାଚାର ଡିଫେକ୍ଟ ନାହିଁ। ଯେଉଁ ସୁସମାଚାର ଶୁଣି ପରିବର୍ତ୍ତିତ ହୋଇଛନ୍ତି, ସେମାନଙ୍କର ଡିଫେକ୍ଟ ଅଛି। ସେମାନଙ୍କ ଜୀବନରେ ଲୋକମାନେ ଖ୍ରୀଷ୍ଟଙ୍କୁ ଦେଖିପାରୁନାହାନ୍ତି। ଆମ ଜୀବନ ଦ୍ଵାରା ଯଦି ଲୋକମାନେ ଖ୍ରୀଷ୍ଟଙ୍କ ପରିଚୟ ପାଇଥାନ୍ତେ, ଆଜି ଭାରତର ସ୍ଥିତି ଭିନ୍ନ ଥାନ୍ତା। ବେଳେ ବେଳେ କୁହନ୍ତି, "ଆଜ୍ଞା, ଆପଣଙ୍କ ଠାରୁ ଆମେ ଭଲ ଅଛୁ ଆଜ୍ଞା, ଆପଣମାନଙ୍କ ଠାରୁ ଆମେ ଭଲ ଅଛୁ।" ପ୍ରିୟ ଭାଇ ଭଉଣୀ ମାନେ, ଆମେ କୋଉ କ୍ଷେତ୍ରରେ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିପାରୁଛୁ? ଜଗତ ସହିତ ମୋର ସମ୍ପର୍କ କେମିତି ଅଛି? ପ୍ରଭୁ ଆଜି ଆମକୁ ସାହାଯ୍ୟ କରନ୍ତୁ। ଆଜି ପ୍ରଭୁ ସମ୍ପର୍କରେ କେବଳ ପ୍ରାକ୍ଟିକାଲି ମୁଁ ଆପଣମାନଙ୍କୁ ଏତିକି ହିଁ କହିବା ପାଇଁ ଚାହୁଁଥିଲି ଯେ ଆପଣମାନେ କଣ କରିବେ, ଏ ତିନୋଟି ବିଷୟକୁ ଧ୍ୟାନ ଦେବେ ପ୍ରଭୁ ଅଂଶୀ ହେବା ସମୟରେ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ପାପ ସହିତ ନିଅନ୍ତୁ ନାହିଁ, ନହେଲେ କଣ ହବ ପ୍ରିୟ ମାନେ? ଲେଖାଯାଉଛି, ତାକୁ ଅଣ୍ଡରଲାଇନ କରି ରଖିଥାନ୍ତୁ, ବଡ ଡେଞ୍ଜରିୟସ ୱାର୍ଡଟା ସେଇଟା। ତା ପାଇଁ ଯେତେ ପ୍ରାର୍ଥନା କଲେ ବି କିଛି ହବନି। ସେ କଣ ହୁଏ? ଦୁର୍ବଳ ହୁଏ, ତାପରେ ପୀଡ଼ିତ ହୁଏ, ତାପରେ ମହାନିଦ୍ରା ପ୍ରାପ୍ତ ହୁଏ। ଅସାମାନ୍ୟ ବିଷୟ ମଣିବା ଦ୍ୱାରା। ମୋର ପ୍ରିୟ ଭାଇ ଭଉଣୀ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଦଣ୍ଡ ନିମନ୍ତେ ତାହା ନ ହଉ। ଅଯୋଗ୍ୟ ଭାବରେ ମାନେ କଣ? ଅଯୋଗ୍ୟ ଭାବରେ ମାନେ କଣ? ଯେ ପାପ ସହିତ ଏଟାକୁ ସାମାନ୍ୟ ବିଷୟ ମନେ କରିକି, ଯେତିକି ବିଷୟକୁ ସେଟେଲ ନ କରିକି, ଏତିକି ବିଷୟଟା ସେଟେଲ ନ କରିକି ସେ ଅଯୋଗ୍ୟ ଭାବରେ ଯିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏଇ ବାକ୍ୟ ଶୁଣିବା ଦ୍ୱାରା ଆଜିଠାରୁ ଆମେ ଯେବେ ବି ମେଜର ଅଂଶୀ ହେବା। ଆଉ ଯେଉଁମାନେ ବାପ୍ତିସ୍ମ ନେଇନାହାନ୍ତି, ସେମାନଙ୍କୁ ଏନକରେଜ କରିବା ପାଇଁ ଚାହେଁ। ଲକଡାଉନ ପିରିୟଡରେ ହଉ ବା ଲକଡାଉନ ପରେ ହଉ, ଆପଣମାନେ ଶୀଘ୍ର ନେବାକୁ ଚେଷ୍ଟା କରିବେ, କାରଣ ଆମର ବାପ୍ତିସ୍ମ ନେଲା ପରେ ହିଁ ଆମେ ମଣ୍ଡଳୀର ଅଂଶୀ ହେଇପାରୁ, ପ୍ରଭୁର ଅଂଶୀ ହେଇପାରୁ, ମଣ୍ଡଳୀର ସଭ୍ୟ ଭାବରେ ଆମେ ଗଣାଯାଇଥାଉ। ଏଟାକୁ ଆପଣ ବିବାହ ସମୟରେ ନେବି, ମୋର ବୟସ ହେଇନାହିଁ, ମୋର ମାନତ କରିଛି, ଏଇ ଷ୍ଟୋରି କୁହନ୍ତୁ ନାହିଁ। ମାନତ ପୁରା ହେଲେ ବାପ୍ତିସ୍ମ ନିଅନ୍ତିନି। ଡିଗ୍ରୀ ସରିଲେ ନେବାର ନିୟମ ନାହିଁ। ବିବାହ ବୟସ ହେଲେ, ବିବାହ ବୟସ ପାଖେଇ ଆସିଲେ ପୁଅକୁ ଝିଅକୁ ଟାଣି ନେଇକି ଚର୍ଚ୍ଚରେ ନେଇକି ବାପ୍ତିସ୍ମ ଦେବା ପାଳକୁ ଫୋର୍ସ କରନ୍ତୁ। ବାପ୍ତିସ୍ମ କ୍ଲାସ କରିବା କି ନାଇଁ ଆଜ୍ଞା, ସେ ସବୁ ଜାଣିଛି। ତାପରେ ଆସିକି ଆମେ ଖାଲି ତିନିଟା ପ୍ରଶ୍ନ ପଚାରୁ ବାପ୍ତିସ୍ମ ସମୟରେ। ତାକୁ କହିଥାଉ, ମୁଁ ଯାହା କହିବି ତୁ ହଁ ବୋଲି କହିବୁ, ବାସ୍ ସେତିକି। ତୁମେ ପ୍ରଭୁଙ୍କୁ ଗ୍ରହଣ କରୁଛ କି? ସେ କହିବ ହଁ। ମୁଁ ତ କହିଛି ହଁ ବୋଲି କହିଲି ହଁ। ତୁମେ କାହାର ଚାପରେ ନଉଛ କି ନା ନିଜ ଇଚ୍ଛାରେ? ମୁଁ ନିଜ ଇଚ୍ଛାରେ ନଉଛି, ହଁ। ତୁମେ ପ୍ରଭୁଙ୍କ ପାଇଁ ବଞ୍ଚିବ କି? ହଁ। ସବୁ ତ ହଁ ହଁ। ତାପରେ ପାଳକ କଣ କହିବେ? ତୁମର ମୁଖର ସ୍ୱୀକାରୋକ୍ତି ଅନୁସାରେ ମୁଁ ତୁମକୁ ବାପ୍ତିସ୍ମ ଦଉଛି। Very good. ମୋର ପ୍ରିୟମାନେ, ଏ ପାଲା ବନ୍ଦ କରିବା ଦରକାର। ଯେତେବେଳେ ଜଣେ ବାସ୍ତବରେ ମନ ପରିବର୍ତ୍ତନ କରେ, ତାକୁ ବାପ୍ତିସ୍ମ ନେବା ଦରକାର। ଆଉ ବାପ୍ତିସ୍ମ ନେଲା ପରେ ପ୍ରଭୁ ଅଂଶୀ ହେବ। ଆଉ ଯେତେ ଥର ସୁଯୋଗ ମିଳିବ, ସେ ସେତେ ଥର ପ୍ରଭୁ ଅଂଶୀ ହେବ। କାରଣ ଏହା ଦ୍ୱାରା ସେ ଖ୍ରୀଷ୍ଟଙ୍କୁ ପ୍ରକାଶ କରୁଛି, ଖ୍ରୀଷ୍ଟଙ୍କୁ ପ୍ରଚାର କରୁଛି ସେ। ଆଉ ପରସ୍ପରକୁ ଅପେକ୍ଷା କରିବା ପାଇଁ ଭୁଲିବେନି। ମିଳିଲା ଖାଇଦେଇକି ଉଠିକି ପଳେଇ ବୁଲିଲା ଭଳିଆ ହବନି ସେଟା। ଆଜିକାଲି ଘରେ ଘରେ ବଣ୍ଟା ହଉଛି ପ୍ରଭୁଭୋଜଟା, ଘରେ ଘରେ ସପ୍ଲାଇ ହଉଛି। ଠିକ ଅଛି, ଯେଉଁମାନେ ରୋଗଗ୍ରସ୍ତ ପୀଡ଼ିତ ସେମାନେ ପାଇଁ ପାଳକ ନେଇକି ଯାଆନ୍ତୁ, କିନ୍ତୁ ତାଙ୍କ ସହିତ ଯେଉଁମାନେ ହାତ ଗୋଡ଼ ଭଲ ଅଛି ସେମାନେ ବସନ୍ତୁନି। ସେମାନେ ମଧ୍ୟ କଣ ଟିଭି ଦେଖୁଥିବେ, ପାଳକ ଗଲେ, ଆଜ୍ଞା ଟିକେ ରୁହନ୍ତୁ ଆଜ୍ଞା, 10 ମିନିଟ ବାକି ଅଛି, ସରିଯାଉ, ତାପରେ ପ୍ରଭୁ କରିବ। କଣ ଅପେକ୍ଷା ନାହିଁ, ଆତ୍ମ ନାହିଁ। ଖ୍ରୀଷ୍ଟ ପ୍ରତି ଯୋଉ ସ୍ନେହ, ଯୋଉ ପ୍ରଭୁ ଆମ ପାଇଁ କ୍ରୁଶରେ ଝୁଲିଲେ। ଥରେ ଗୋଟେ ଦିନ ଜଣେ ଆଜ୍ଞାଙ୍କୁ ମୁଁ ପଚାରିଲି, ଆଜ୍ଞା ଆପଣ ଚର୍ଚ୍ଚ ଆଜି ଯାଇଥିଲେ କି? ଯୋଉ ଅପରାହ୍ନ ସମୟରେ ଚର୍ଚ୍ଚ ସର୍ଭିସ ହୁଏ, 3 ଘଣ୍ଟା ସମୟରେ ଆପଣ ଯାଇଥିଲେ କି? 3 ଘଣ୍ଟା ସମୟରେ କାହିଁକି ହୁଏ ଯେ 3 ଘଣ୍ଟା ସମୟରେ ହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ, ପ୍ରାଣତ୍ୟାଗ କଲେ। ନିସ୍ତାର ପର୍ବର ମେଷକୁ ମଧ୍ୟ ଠିକ 3 ଘଣ୍ଟା ସମୟରେ ହିଁ ବଧ କରାଯାଉଥିଲା। ଅପରାହ୍ନ 3 ଘଣ୍ଟା ସମୟରେ ନିସ୍ତାର ପର୍ବର ମେଷକୁ ବଧ କରାଯାଉଥିଲା। ତ ପ୍ରଭୁ ଯୀଶୁ ସେ ଟାଇମରେ ହିଁ ବଧ କରାଗଲେ, ତାଙ୍କ ଅସ୍ଥି ଖଣ୍ଡେ ହିଁ ଭାଙ୍ଗିଲା ନାହିଁ, ଆଉ ବଳକା ଅଂଶକୁ ନେଇ ବାହାରେ ଦଗ୍ଧ କରାଯାଉଥିଲା। ଠିକ ସେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରହାରିତ ହେଲେ, ସବୁ ସରିଲା ପରେ ଜେରୁସାଲେମର ବାହାରେ ତାଙ୍କୁ ଦଗ୍ଧ କରାଗଲା। ତ ଆପଣ ଏଇଠି ଦେଖିବେ ଗୋଟେ ବିଷୟ, ନିସ୍ତାର ପର୍ବ ସରିଛି, ଯୀଶୁ ସାରିଛନ୍ତି। ନିସ୍ତାର ପର୍ବର ଭୋଜର 3 ଦିନ ପରେ ପ୍ରଥମ ଫଳର ପର୍ବ ଆସୁଛି। ମାନେ କଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରଥମ ଫଳ ସ୍ୱରୂପ ସେ ତୃତୀୟ ଦିନରେ ଉଠିବେ, ଏଇଟା ତାର ନିଦର୍ଶନ ଅଟେ। ତାପରେ କଣ ହୁଏ? ପେଣ୍ଟିକଷ୍ଟ ପର୍ବ ଆସେ। ତାର 50ତମ ଦିନ ଆଡକୁ ପେଣ୍ଟିକଷ୍ଟ ପର୍ବ ଆସେ। ତ ଅବି ଦେଖନ୍ତୁ, ତିନିଟା ପର୍ବ ସରିଛି, ଅବି ବଳକା ତିନିଟା ବାକି ଅଛି। ଆପଣ କହୁନାହିଁ, ଆମେ ଜାଣିନାହୁଁ ଯୀଶୁ କୋଉ ବର୍ଷ ଆସିବେ, କୋଉ ମୁହୂର୍ତ୍ତରେ ଆସିବେ ଆମେ ଜାଣିନାହୁଁ। କିନ୍ତୁ ଏତିକି ଆମେ ଜାଣିପାରିବା, ଯଦି ଆମେ ସେ କ୍ୟାଲେଣ୍ଡରକୁ ଷ୍ଟଡି କରିବା, ଯୀଶୁ କୋଉ ମାସରେ ଆସିବେ ସେଇଟା ଆମେ କହିପାରିବା। କାରଣ ଅବି ତୁରି ଧ୍ୱନିର ପର୍ବ ଅଛି। ସେ ତୁରି ପର୍ବଟା କୋଉ ମାସରେ ପଡେ ଆମେ ତାହା ଜାଣୁ, କୋଉ ଦିନ ପଡିବ ତା ଆମେ ଜାଣିନାହୁଁ, କୋଉ ମୁହୂର୍ତ୍ତରେ ହେବ ତାହା ଆମେ ଜାଣିନାହୁଁ। କିନ୍ତୁ ଅବି ସେଇ ପର୍ବ ବାକି ଅଛି। ପରବର୍ତ୍ତୀ ସମୟରେ ତୁରୁଧ୍ୱନି ସମ୍ପର୍କରେ ଧ୍ୟାନ କରିବା ସମୟରେ ପ୍ରଭୁଙ୍କ ଦାସ ରାଜୀବ ଡାନିଏଲ ଏଟାକୁ ବହୁତ ଭଲ ଭାବରେ ବ୍ୟାଖ୍ୟା ପ୍ରଦାନ କରିପାରିବେ। ତ ଆପଣମାନେ ନିୟମିତ ଆମର ଏଇ ପ୍ରୋଗ୍ରାମରେ ଜଏନ୍ ହେଉଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆପଣମାନେ ରେଗୁଲାର ଜଏନ୍ ହୁଅନ୍ତୁ, ଯେପରି କୌଣସି ମେସେଜ ମଧ୍ୟ ଆପଣ ମିସ୍ କରିବେ ନାହିଁ। ଯଦି କୌଣସି କାରଣରୁ ମିସ୍ କଲେ, ଆପଣ ୟୁଟ୍ୟୁବରେ ଯାଇକି ଶୁଣିବାକୁ ଚେଷ୍ଟା କରିବେ, ବାଧ୍ୟରେ ଶୁଣିବେ। ଆଉ ପରମେଶ୍ୱର ଏତେ ଉତ୍ତମ ଅଟନ୍ତି, ଦେଖନ୍ତୁ, ଲକଡାଉନ ପିରିୟଡରେ ଡେଲି ବାକ୍ୟ ଦଉଛନ୍ତି। ଆପଣ ଯେତିକି ଶୁଣିପାରିବେ ଶୁଣନ୍ତୁ। ଭଉଣୀମାନଙ୍କୁ ମୁଁ କେତେ ଜଣ ମତେ ଫୋନ କରି କହୁଥିଲେ, ଭାଇ ଆମେ ସକାଳେ ହିଁ ଆମ ରୋଷେଇ ସାରି ଦଉଛୁ।
କେତେ ଜଣ କିଚେନରେ ରହିକି ଚଲେଇଛନ୍ତି। ସେମାନେ ରାତିରେ ଅଟା ଉଟି ଦଳିକି ରଖୁଛନ୍ତି, ମେସେଜ ସରିବା ସାଙ୍ଗେ।